ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ମଞ୍ଚୁରିଆନର ରେସିପିଟି ସେୟାର କରିବାକୁ ଯାଉଛି। ବନ୍ଧାକୋବି ମଞ୍ଚୁରିଆନ ସମସ୍ତଙ୍କୁ ତ ବହୁତ ଭଲ ଲାଗିଥାଏ। ଏ ରେସିପିଟି ଉଭୟ ଭାତ, ରୁଟି, ଫ୍ରାଏଡ଼୍ ରାଇସ୍ ସମସ୍ତ ସହିତ ଖାଇହେବ। ଏ ରେସିପିଟି ବହୁତ ଭଲ ମଧ୍ୟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି ମୁଁ କିଭଳି ପ୍ରସ୍ତୁତ କରୁଛି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଏ ରେସିପିଟି। ବନ୍ଧାକୋବି ମଞ୍ଚୁରିଆନ କରିବା ପାଇଁ ପ୍ରଥମେ ମୁଁ ଫାଳେ କୋବିକୁ ଏଇଭଳି ଦେଖନ୍ତୁ ଚୁନା ଚୁନା କରି କାଟି ନେଇଛି। ଏଇଭଳି ଚୁନା ଚୁନା କରି କାଟି ନେବେ, ମଞ୍ଚୁରିଆନରେ ଭଲ ଲାଗିଥାଏ। ତାପରେ ଗୋଟେ ଚାମଚ ଲୁଣ ଦେଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏଭଳି ଭଲ ଭାବରେ ଗୋଳେଇ ଦେବେ। ଗୋଟେ ଚାମଚ ଲୁଣ ଦେଇଛି ଫାଳେ କୋବି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ। ଲୁଣ ଗୋଳେଇ ସାରିଲା ପରେ କୋବିକୁ ଆମେ 20 ମିନିଟ୍ ଖଣ୍ଡେ ଛାଡ଼ିଦେବା ତାକୁ, ତା ଦେହରୁ ପାଣି ବାହାରିଯିବା ପାଇଁ। ତାପରେ ଦେଖନ୍ତୁ, ମୁଁ ଗୋଟେ କ୍ୟାପ୍ସିକମ୍କୁ ଏଇଭଳି ଚୁନା ଚୁନା କରି କାଟି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଚୁନା ଚୁନା କରି କାଟି ରଖିଛି। ଖଣ୍ଡେ ଛୋଟ ଅଦା ଏବଂ 10ରୁ 12 କୋଲା ରସୁଣକୁ ଏଇଭଳି ଚୁନା ଚୁନା କରି କାଟିକି ରଖିଛି। ଆପଣ ଯଦି ନ କାଟିବେ, ତାହେଲେ ଛେଚି ମଧ୍ୟ ପାରିବେ ରସୁଣ ଏବଂ ଅଦାକୁ। ଦେଖନ୍ତୁ, 15ରୁ 20 ମିନିଟ୍ ପରେ ଯେଉଁ କୋବିରେ ମୁଁ ଲୁଣ ଗୋଳେଇଥିଲି, ତାକୁ ଏବେ ଚୁପୁଡ଼ୁଛି। ଯେହେତୁ ଲୁଣ ଗୋଳା ହେଇଥିଲା, ସେଥିପାଇଁ କୋବିରୁ ପୁରା ପାଣି ବାହାରି ଯାଉଛି। ଦେଖନ୍ତୁ କେମିତି ଚୁପୁଡ଼ୁଛି, ପୁରା ଭଲସେ ଚୁପୁଡ଼ିବେ, ଯେମିତି କୋବିରେ ପାଣି ନ ରହିବ। ଭଲ ଭାବରେ ଚୁପୁଡ଼ିକି ତାକୁ ଆଉ ଗୋଟେ ପାତ୍ରକୁ ନେଇଯିବେ। ଦେଖନ୍ତୁ କିଭଳି ମୁଁ ଚୁପୁଡ଼ୁଛି, ସେଇଭଳି ହିଁ ଚୁପୁଡ଼ିବେ, ଯେମିତି ଜମାରୁ ପାଣି ନ ରହିବ। ଦେଖନ୍ତୁ କେମିତି ବାହାରୁଛି ପାଣି, କାରଣ ବନ୍ଧାକୋବିରେ ବହୁତ ପାଣି ଥାଏ। ଲୁଣ ଯେହେତୁ ଗୋଳେଇ ଦେଇଛେ, ସେଥିପାଇଁ କି ତା'ର ପାଣି ସବୁ ବାହାରି ଯାଉଛି। ଦେଖନ୍ତୁ, କୋବି ଗୁଡ଼ିକ ସବୁ ମୁଁ ଭଲ ଭାବେ ଚୁପୁଡ଼ି ନେଲି। କେତେ ପାଣି ତା ଦେହରୁ ବାହାରିଛି ଦେଖନ୍ତୁ। ଏଇଭଳି ଭଲ ଭାବରେ ଚୁପୁଡ଼ି ନେବେ। ତାପରେ କୋବିରେ ଦେଖନ୍ତୁ, ମୁଁ ଗୋଟେ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଏବଂ ତାପରେ ଗୋଟେ ଚାମଚ ଜିରା ପାଉଡ଼ର ଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲଙ୍କା ଆଉ ଜିରା ପାଉଡ଼ର ନେଇଯିବେ। ତାପରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି ଏବଂ 2 ଚାମଚ ମଇଦା ଦେଉଛି। ଆ ଦ୍ୱାରା ଆମର ଯେଉଁ ବଲ୍ ଗୁଡ଼ାକ ତିଆରି କରିବା ମଞ୍ଚୁରିଆନ୍ ପାଇଁ ଭଲ ହୋଇଥାଏ। ମଇଦା ଏବଂ କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଉପରଟା କ୍ରିସ୍ପି ରହିଥାଏ ଏବଂ ଭିତରଟା ସଫ୍ଟ ରହିଥାଏ। ଦେଖନ୍ତୁ, ମୁଁ 2 ଚାମଚ ମଇଦା ଏବଂ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ନେଇଯିବେ। ତାପରେ ଦେଖନ୍ତୁ, ଧୀରେ ଧୀରେ ଏଇଭଳି ଚକଟିବା। ଯେହେତୁ କୋବିର ଅଳ୍ପ ଅଳ୍ପ ଯେଉଁ ପାଣି ଅଛି, ସେଇଥିରେ ସେ ଚକଟି ହେଇଯିବ। ବିଲକୁଲ ବି ପାଣି ଦେବେନି, ପାଣି ଦେଲେ ପାଣିଆ ହେଇଯିବ। ଏମିତି ଚକଟିବା ଦ୍ୱାରା ଭଲ ବଲ୍ ହେବ। ଦେଖନ୍ତୁ, ଏଭଳି ଏମିତି ଚକଟି ନେବେ। ଏଇଭଳି ହିଁ ମୋର ହୋଇଗଲା। ଆପଣ ଏଇ ଅନୁସାରେ ଚକଟି ନେବେ। ଦେଖନ୍ତୁ, ଏବେ ମୁଁ ବଲ୍ ଗୁଡ଼ିକ ତିଆରି କରିବି। ଦେଖନ୍ତୁ, ଏବେ ମୁଁ ବଲ୍ ଗୁଡ଼ିକ ତିଆରି କରିବି। ଆପଣ ଆପଣଙ୍କ ସାଇଜ୍ ଅନୁସାରେ ବଲ୍ କରିନେବେ। ଦେଖନ୍ତୁ ମୁଁ କିଭଳି କରୁଛି। ଏଇଭଳି ହାତ ସାହାଯ୍ୟରେ ଛୋଟ ଛୋଟ କରି ନେଇଯିବେ। ଛୋଟ କିମ୍ବା ବଡ଼, ଆପଣ ଆପଣଙ୍କ ଅନୁସାରେ କରିନେବେ। ଦେଖନ୍ତୁ, ଯଦି ଆପଣ ଲୁଣ ଆଉ ଦେବାକୁ ଚାହୁଁଥିବେ, ତାହେଲେ ଚକଟାରେ ଲୁଣ ଦେଇପାରିବେ। କିନ୍ତୁ ଲୁଣ ମୁଁ ଗୋଳେଇ ଦେଇଥିଲି କୋବିରେ, ସେଥିପାଇଁ ଆଉ ଲୁଣ ଦେଲିନି। ଅଧିକ ଲୁଣ ହେଇଯିବ, ସେଥିପାଇଁ ଲୁଣ ଦେଲିନି। ଦେଖନ୍ତୁ, ଏଇଭଳି ସବୁ ବଲ୍ ଗୁଡ଼ିକ କରିନେଉଛି। ଦେଖନ୍ତୁ, ଏବେ ମୋର ସବୁ ବଲ୍ ଗୁଡ଼ିକ ହୋଇଗଲା। ନେକ୍ସଟ ପ୍ରୋସେସ୍ରେ ମଞ୍ଚୁରିଆନ ଗୁଡ଼ିକ ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ କଢ଼େଇ ବସାଇ ଦେଇଛି। ରିଫାଇନ୍ ତେଲ ଦେଇଛି ଛାଣିବା ପାଇଁ। ଯେହେତୁ ତେଲରେ ମୁଁ ଆଗରୁ ଛାଣିଥିଲି, ସେଥିପାଇଁ ତେଲର କଲର୍ ଏଇଭଳି ଦେଖାଯାଉଛି। ତାପରେ ଦେଖନ୍ତୁ, ଯେଉଁ ମଞ୍ଚୁରିଆନ ବଲ୍ ଗୁଡ଼ିକ ସବୁ କରିକି ରଖିଥିଲି, ଏବେ ମୁଁ ଦେଇଦେଉଛି। ତେଲ ଗରମ ହେଲା ପରେ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଦେଖନ୍ତୁ, ସବୁ ବଲ୍ ଗୁଡ଼ିକ ଦେଇସାରିଲା ପରେ ଏଇଭଳି ତାକୁ ଟିକେ ଫ୍ରାଏ କରି ନେବେ। ମଞ୍ଚୁରିଆନ ବଲ୍ ଗୁଡ଼ିକ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହୋଇଗଲା ପରେ 3-4 ମିନିଟ୍ ପରେ ଆରପଟ ସାଇଡ଼୍କୁ ଲୋଟେଇ ଦେବା। ଦେଖନ୍ତୁ, ତାକୁ ମଧ୍ୟ 3-4 ମିନିଟ୍ ଏଇଭଳି ଭଲ ଭାବରେ ତେଲ ଟିକେ ଫ୍ରାଏ ହେବାକୁ ଦେବା, ଯେମିତି ସବୁ ସାଇଡ଼୍ ତା'ର ଭଲ ଭାବରେ କ୍ରିସ୍ପି ହୋଇ ଛାଣି ହୋଇଯିବ। ତାଦ୍ୱାରା ମଞ୍ଚୁରିଆନ ଖାଇଲା ବେଳକୁ ଟେଷ୍ଟ ଲାଗିବ। ଭଲ ଭାବରେ ଟିକେ କ୍ରିସ୍ପି ହେବା ପାଇଁକି ତାକୁ ଏପଟେ ଲୋଟ ପୋଟ କରିକି ତେଲରେ ଛାଣି ନେବେ। ଦେଖନ୍ତୁ, ଏଇଭଳି ଛାଣି ନେବେ। ଦେଖନ୍ତୁ, 4ରୁ 5 ମିନିଟ୍ ପରେ କୋବି ଦୁଇ ପଟ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହୋଇଗଲାଣି। ଏବେ ମୁଁ ମଞ୍ଚୁରିଆନ ବଲ୍ ଗୁଡ଼ିକ ତେଲରୁ ଛାଣି ନେଉଛି। ଆଉ ଯେଉଁ ଅବଶିଷ୍ଟ ବଲ୍ ହେଲା, ସେମ୍ ପ୍ରୋସେସ୍ରେ ତାକୁ ମଧ୍ୟ ଭଲ ଭାବରେ ଛାଣି ନେବି। ମଞ୍ଚୁରିଆନ ବଲ୍ ଛାଣି ସାରିଲା ପରେ ମୁଁ ଆଉ ଗୋଟେ କଢ଼େଇ ବସାଇ ଦେଇଛି ମଞ୍ଚୁରିଆନ କରିବା ପାଇଁକି। କଢ଼େଇଟି ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ଦେଉଛି। ଦେଖନ୍ତୁ, ଏଠି 4 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଆବଶ୍ୟକ ଅନୁସାରେ ତେଲ ନେଇଯିବେ। ତେଲଟି ଗରମ ହେଲା ପରେ କାଟିକି ରଖିଥିବା ପିଆଜ ଗୁଡ଼ିକ ସବୁ ଦେଇଦେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜ ଗୁଡ଼ିକ ଭଲ ଭାବରେ ଟିକେ ଫ୍ରାଏ କରିନେଉଛି। ଦେଖନ୍ତୁ କିଭଳି ଫ୍ରାଏ କରୁଛି। ପିଆଜ ଗୁଡ଼ିକ ଏଇଭଳି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ବେଳକୁ କ୍ୟାପ୍ସିକମ୍ ଗୁଡ଼ିକୁ ଦେଇଦେବି। ଯେଉଁ କାଟିକି ରଖିଥିଲି କ୍ୟାପ୍ସିକମ୍, ତାକୁ ଦେଇ ମଧ୍ୟ ଏଇଭଳି ଟିକେ ଫ୍ରାଏ କରିଦେବି 2-3 ମିନିଟ୍। ଦେଖନ୍ତୁ କିଭଳି ଫ୍ରାଏ କରୁଛି। ତାପରେ ମୁଁ କାଟି ରଖିଥିବା ରସୁଣ ଏବଂ ଅଦାକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ରେ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ରଖିକି ଆକୁ ମଧ୍ୟ 3-4 ମିନିଟ୍ ଏଇଭଳି ଟିକେ ଫ୍ରାଏ କରିନେବି। ଦେଖନ୍ତୁ କିଭଳି ଫ୍ରାଏ କରୁଛି। ଟିକେ ଫ୍ରାଏ ହେଇଗଲା ପରେ ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେଇଦେବି। ହାଫ୍ ଚାମଚରୁ ବି କମ୍ ଲୁଣ ଦେଇଛି, କାରଣ କୋବି ଯେଉଁ ବଲ୍ ଗୁଡ଼ିକ କରୁଛି, ସେଥିରେ ବି ଲୁଣ ଦିଆହେଇଛି। ତ ଅଧିକ ଲୁଣ ଦେଲେ ଲୁଣିଆ ହେଇଯିବ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇ ଦେଖନ୍ତୁ, ଏଇଭଳି ଟିକେ ଭାଜି ନେବେ।
ଦେଖନ୍ତୁ, ଏଇଭଳି ଭାଜି ହୋଇଗଲା ପରେ ମୁଁ 2 ଚାମଚ ଟମାଟୋ ସସ୍ ଦେଉଛି, 1 ଚାମଚ ସୋୟା ସସ୍ ଦେଉଛି ଏବଂ 1 ଚାମଚ ଚିଲି ସସ୍ ଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ନେଇଯିବେ। ଦେଖନ୍ତୁ, ଦେଇସାରିଲା ପରେ ତାକୁ ଟିକେ ଚଟୁ ସାହାଯ୍ୟରେ ଏପଟ ସେପଟ କରିନେବି। ଦେଖନ୍ତୁ, ମୁଁ ଏତିକି ହିଁ ଦେଇଛି ମୋର ସ୍ୱାଦ ଅନୁସାରେ, ଆପଣ ସେଇ ଅନୁସାରେ ସ୍ୱାଦ ଅନୁସାରେ ନେଇଯିବେ। ଦେଇସାରିଲା ପରେ ଚଟୁରେ ଟିକେ ଏପଟ ସେପଟ କରିନେବେ 1-2 ମିନିଟ୍ ପାଇଁ। ତାପରେ ମଞ୍ଚୁରିଆନର ଗ୍ରେଭି କରିବା ପାଇଁ ଦେଖନ୍ତୁ, ମୁଁ 1 ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇ ତାକୁ ଗୋଳି ନେଇଛି ଏଭଳି ପତଳା କରିକି। ତାକୁ ମୁଁ ଦେଉଛି ଗ୍ରେଭି କରିବା ପାଇଁ। ଯଦି ଆପଣ ଅଧିକ ଗ୍ରେଭି କରିବାକୁ ଚାହୁଁଥିବେ, ସେଇ ଅନୁସାରେ ନେଇଯିବେ। ମୁଁ ଅଳ୍ପ ଗ୍ରେଭି କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଅଳ୍ପ ନେଇଛି। ତାପରେ ଯେଉଁ ଛାଣି ରଖିଥିଲି ମଞ୍ଚୁରିଆନ ବଲ୍ ଗୁଡ଼ିକ ଦେଇଦେଲି। ଦେଇସାରିଲା ପରେ ତାକୁ ଏପଟ ସେପଟ କରି 3-4 ମିନିଟ୍ ଭଲ ଭାବରେ ଟିକେ ସିଝେଇ ନେବି, ଯାହାଦ୍ୱାରା କି ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ଯେଉଁ ଦିଆହେଇଛି, ବଲ୍ସ ଭିତରେ ଟିକେ ପଶିବ, ଖାଇଲା ବେଳକୁ ସ୍ୱାଦଟି ଭଲ ଲାଗିବ। ଦେଖନ୍ତୁ, 3-4 ମିନିଟ୍ ଏଇଭଳି କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି, କାରଣ ମୋର ଏବେ ମଞ୍ଚୁରିଆନଟି ପ୍ରସ୍ତୁତ ହୋଇଗଲା। ମଞ୍ଚୁରିଆନଟି ହେଇସାରିଲା ପରେ ମୁଁ କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେଇଛି। ୟା ଦ୍ୱାରା ଖାଇଲା ବେଳକୁ ଟେଷ୍ଟ ଭଲ ଲାଗିବ ଧନିଆ ପତ୍ରର ବାସ୍ନା। ଦେଖନ୍ତୁ, ମୁଁ ଏବେ ସର୍ଭ କରୁଛି ଗୋଟେ ପାତ୍ରକୁ ମଞ୍ଚୁରିଆନ। ଦେଖନ୍ତୁ କିଭଳି ହେଇଛି। ଆଶା କରୁଛି ମୋର ମଞ୍ଚୁରିଆନ ରେସିପି ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରି ନିଜର ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଲେ ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଭିଡ଼ିଓ ସବୁ ଦେଖିପାରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।